ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅଁଳା ନବମୀ। କାର୍ତ୍ତିକ ମାସର ଇଏ ଏକ ସ୍ୱତନ୍ତ୍ର ତିଥି, ଯେଉଁ ତିଥିରେ ରାଧାମାଧବଙ୍କର ଉପାସନାରେ ମାଙ୍କର ସ୍ୱତନ୍ତ୍ର ପାଦ ଦର୍ଶନ କରିବାର ବିଧି ରହିଛି। ଏହି ଅଁଳା ନବମୀ ଦିନ ଶ୍ରୀ ରାଧାଙ୍କର ପାଦ ଦର୍ଶନ କରିଲେ ଅନେକ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ସାଧାରଣରେ ବିଶ୍ୱାସ ରହିଛି ଏବଂ ଶାସ୍ତ୍ରୀୟ ପ୍ରମାଣ ମଧ୍ୟ ରହିଛି। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଯିବା ରାଧାକୃଷ୍ଣଙ୍କର ମନ୍ଦିର ଆଉ ରାଧା ମାଧବଙ୍କୁ ଦର୍ଶନ କରି ଶ୍ରୀ ରାଧାଙ୍କର ପାଦ ଦର୍ଶନର ପୁଣ୍ୟ ଉପଲବ୍ଧି କରିବା, ପୁଣ୍ୟ ଗ୍ରହଣ କରିବା ଏବଂ ରାଧା ମାଧବଙ୍କର ସ୍ୱରୂପ ଏବଂ ରାଧା ମାଧବଙ୍କର ଉପାସନା କିପରି ଭାବରେ କରାଯାଏ ତାହା ମଧ୍ୟ ଜାଣିବା। ଆସନ୍ତୁ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବରାହ ପୀଡ଼ାଭିରାମଂ ମୃଗମଦ ତିଳକಂ କୁଣ୍ଡଳାಂ କ୍ରାନ୍ତଗଣ୍ଡಂ କଞ୍ଜାକ୍ଷಂ କମ୍ବୁକଣ୍ଠಂ ସ୍ମିତ ସୁଭଗମୁଖୈ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମଂ ଶାନ୍ତଂ ତ୍ରିଭଙ୍ଗମ ରବିକରବସନಂ ଭୂଷିତಂ ବୈଜୟନ୍ତୀ ବନ୍ଦେ ଶ୍ରୀ ବୃନ୍ଦାବନସ୍ଥ ଯୁବତୀ ଶତବୃତಂ ବ୍ରହ୍ମଗୋପାଳ ବେଶಂ, ବ୍ରହ୍ମଗୋପାଳ ବେଶಂ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେମାନେ ଆଜି ଉପସ୍ଥିତ ହେଇଛୁ କଟକର 42 ମୌଜା ସ୍ଥିତ ଶ୍ରୀକୃଷ୍ଣ ବିହାରରେ ନିବାସ କରୁଥିବା ମହାପ୍ରଭୁ ଗୋପୀନାଥଙ୍କ ମନ୍ଦିରରେ, ଯେଉଁଠି ପାର୍ଶ୍ୱ ଦେବତା ହିସାବରେ ଅଛନ୍ତି ମହାପ୍ରଭୁ ଗୋପେଶ୍ୱର ମହାଦେବ ଏବଂ ମା ମଙ୍ଗଳା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୂର୍ବରୁ କହିଥିଲୁ ଦୀପାବଳିର ମହତ୍ତ୍ୱ ସମ୍ପର୍କରେ ଏବଂ ପୟୋଶ୍ରାଦ୍ଧର ମହତ୍ତ୍ୱ ସମ୍ପର୍କରେ। ଆଜି ଆମେ ଆପଣମାନଙ୍କୁ କହିବୁ ରାଧା ମାଧବ ଉପାସନା ଓଡ଼ିଶାରେ କିଭଳି କରାଯାଏ। ପୁରୀରେ ଏହାର ସ୍ୱତନ୍ତ୍ରତା ରହିଛି ଏବଂ ପୁରୀକୁ ଛାଡ଼ିଲେ ଓଡ଼ିଶାର ଅନ୍ୟ ପ୍ରାନ୍ତରେ ମଧ୍ୟ ରାଧା ମାଧବ ଉପାସନା ଦେଖାଯାଏ। ଦର୍ଶକ ବନ୍ଧୁ, ଏଇ ଯେଉଁ କାର୍ତ୍ତିକ ମାସ, କାର୍ତ୍ତିକ ମାସର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏଇ 5 ଦିନକୁ କାର୍ତ୍ତିକ ପଞ୍ଚକ ବା ରାହାସ ପଞ୍ଚକ କୁହାଯାଏ। ଦର୍ଶକ ବନ୍ଧୁ, ଏହି ରାହାସ ପଞ୍ଚକ ସମୟରେ ରାତ୍ର ଏକ ଘଡ଼ି ଥାଉଁ ସବୁ ଭକ୍ତମାନେ ଉଠନ୍ତି ଏବଂ ନଦୀ କିମ୍ବା କୌଣସି ପୁଷ୍କରିଣୀ ସମ୍ମୁଖରେ ଏକ ବାଲୁଙ୍କା ତିଆରି କରି ତାର ପୂଜା କରିବାର ବିଧି ରହିଛି। ଏହାପରେ କୌଣସି ଦେବାଳୟରେ ଦେବତାମାନଙ୍କର ମଙ୍ଗଳ ଆଳତୀ ଦର୍ଶନ ସହିତ ସୂର୍ଯ୍ୟ ପୂଜା ଏବଂ ଗଣେଶଙ୍କର ପୂଜା, ମନ୍ଦିର ବେଢ଼ା ପରିକ୍ରମା, କୀର୍ତ୍ତନ, ନାମ ଧରିବା ଏବଂ ଜପ କରିବା ବିଭିନ୍ନ ପ୍ରକାର ପ୍ରକ୍ରିୟା ଭକ୍ତମାନଙ୍କ ଦ୍ୱାରା ଅନୁଷ୍ଠିତ ହୁଏ। ରାଇ ଦାମୋଦର ବ୍ରତରେ ଏକ ସ୍ୱତନ୍ତ୍ରତା ହେଉଛି ଓଡ଼ିଶାର ସଂକୀର୍ତ୍ତନ। ଏହି ଓଡ଼ିଶାର ସଂକୀର୍ତ୍ତନ ନଦିଆ ସଂକୀର୍ତ୍ତନ ସହିତ କିଛି ମାତ୍ରାରେ ମିଶେ। ଦୁଇ ପ୍ରକାର ସଂକୀର୍ତ୍ତନ ଓଡ଼ିଶାରେ ପ୍ରଚଳିତ ହୁଏ। ଗୋଟେ ହେଉଛି ନଦିଆ ସଂକୀର୍ତ୍ତନ, ଆରଟି ହେଉଛି ଓଡ଼ିଶୀ ସଂକୀର୍ତ୍ତନ। ଏହି ସମୟରେ ରାଧା ଏବଂ ଦାମୋଦରଙ୍କର ଯେଉଁ ବ୍ରତ କରାଯାଏ, ସେଥିରେ ରାହାସ ପଞ୍ଚଙ୍କର ଶରତ ରାହାସ ପୁସ୍ତକଟିକୁ ପାଠ କରାଯାଏ। ସେଥିରେ ପୟାର, ନବାକ୍ଷରୀ ଛନ୍ଦ ଏବଂ ଶ୍ଲୋକ ସହିତ ସମସ୍ତ ପ୍ରକରଣ ଗୁଡ଼ିକୁ ସୁନ୍ଦର ଭାବରେ କୀର୍ତ୍ତନ ମାଧ୍ୟମରେ ପ୍ରକାଶ କରାଯାଏ ଏବଂ ରାଧା ଦାମୋଦରଙ୍କର ଲୀଳାକୁ ସେଥିରେ ଗାନ କରାଯାଏ। ଏହାର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟତା ରହିଛି। ଏହି ବୈଶିଷ୍ଟ୍ୟ ଆଜକୁ ପ୍ରାୟ 500 ବର୍ଷ ପୁରୁଣା ବନମାଳୀ ଦାସ, ଗୋପାଳକୃଷ୍ଣ ଏବଂ ଭଞ୍ଜଙ୍କର ଲେଖାରୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼େ। ଦର୍ଶକ ବନ୍ଧୁ, ଆମେ ମନ୍ଦିର ଦର୍ଶନ କରି ଫେରି ଆସିଲୁ। ଗଲୁ, ମହାପ୍ରଭୁଙ୍କର ଦର୍ଶନ କଲୁ, ଗୋପେଶ୍ୱର ମହାଦେବ, ରାଧାକୃଷ୍ଣ ଏବଂ ମା ମଙ୍ଗଳାଙ୍କର। ଦର୍ଶକ ବନ୍ଧୁ, ଆଜି ଯେହେତୁ ଅଁଳା ନବମୀ ଥିଲା, ରାଧାକୃଷ୍ଣଙ୍କର ମନ୍ଦିରରେ ବହୁତ ଗହଳି ଥିଲା। ଯାହା ହଉ, ଦର୍ଶନ ଖୁବ୍ ସୁନ୍ଦର ଭାବରେ ଦର୍ଶନ ହେଲା। ଦର୍ଶକ ବନ୍ଧୁ, ଏଇ ଯେଉଁ ରାଧାକୃଷ୍ଣ ଉପାସନାର ଯେଉଁ ପରମ୍ପରା, ତାହା ଏଇ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ଟିକେ ଭିନ୍ନ। ପୁରୀ ଶ୍ରୀମନ୍ଦିରରେ ଭଗବାନ ଜଗନ୍ନାଥଙ୍କ ସହିତ ଦୁର୍ଗାଙ୍କର ଉପାସନା କରାଯାଏ, ଯାହାକୁ ଦୁର୍ଗା ମାଧବ ଉପାସନା ବୋଲି କୁହାଯାଏ। ତେବେ ଓଡ଼ିଶାର ଅନ୍ୟ ପ୍ରାନ୍ତମାନଙ୍କରେ ରାଧା ମାଧବ ଉପାସନା ଦେଖାଯାଏ। ଏଇ ଯେଉଁ ପଞ୍ଚକର 5 ଦିନ ଶରତକାଳୀନ ରାହାସ ଏବଂ ରାଧାକୃଷ୍ଣଙ୍କର ଉପାସନା ସବୁ ପୁରପଲ୍ଲୀରେ ପ୍ରାୟତଃ ଦେଖିବାକୁ ମିଳେ। ଓଡ଼ିଶୀ ସଂକୀର୍ତ୍ତନ, ନଦିଆ ସଂକୀର୍ତ୍ତନ ସହିତ ଶରତ ରାହାସର ବହିକୁ ପୟାର, ଶ୍ଳୋକ ଏବଂ ନବାକ୍ଷରୀ ଛନ୍ଦରେ ଗାନ କରାଯାଏ। ଅତି ସୁନ୍ଦର ସେ ଗ୍ରାମର ପରିବେଶ ସୁନ୍ଦର ଲାଗେ ମହାପ୍ରଭୁ ଏବଂ ମା ରାଧାଙ୍କର ରାହାସ ସମ୍ବନ୍ଧରେ ବୁଝିବା ଏବଂ ଜାଣିବା ପାଇଁ। ଓଡ଼ିଶାର ପାରମ୍ପରିକ ରଚନାରେ ଭଗବାନ କୃଷ୍ଣ ଏବଂ ରାଧାଙ୍କର ପ୍ରେମକୁ ନେଇ ଅନେକ କାବ୍ୟ କବିତା ରଚନା କରାଯାଇଛି। ପ୍ରାୟତଃ ଓଡ଼ିଶୀ କାବ୍ୟ କବିତା ଭଗବାନ କୃଷ୍ଣ ଏବଂ ରାଧାଙ୍କର ପ୍ରେମରେ ସାଧାରଣତଃ ଉଦ୍ବୁଦ୍ଧ ଏବଂ ଭରପୁର ହୋଇ ରହିଛି। ତେଣୁ ଆମେ ଆଗକୁ ଚେଷ୍ଟା କରିବୁ ବିଭିନ୍ନ କବିମାନଙ୍କର, ଯଥା ବନମାଳୀ, ଗୋପାଳକୃଷ୍ଣ ଏବଂ ଏହିପରି ଅନେକ କବିମାନଙ୍କର, ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜଙ୍କ ଭଳି ଅନେକ କବିମାନଙ୍କର ରଚନା ଆପଣମାନଙ୍କ ପାଖରେ ପରିପ୍ରକାଶ କରିବୁ ଏବଂ ବିଭିନ୍ନ ତିଥିମାନଙ୍କରେ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ବିଭିନ୍ନ ସାଂସ୍କୃତିକ ଏବଂ ପାରମ୍ପରିକ ପ୍ରକ୍ରିୟା ସହିତ ଯୋଡ଼ିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଏବଂ ଉପଭୋଗ କରନ୍ତୁ ବିଭିନ୍ନ ପାରମ୍ପରିକ ତିଥି ଓଡ଼ିଶାର ଏବଂ ହିନ୍ଦୁମାନଙ୍କର। ଜୟ ଜଗନ୍ନାଥ।